ଟେମ୍ପରେଚର ଯେଉଁ ପରିମାଣରେ ବଢ଼ୁଛି, ଫନି ଭଳିଆ ପରିସ୍ଥିତି ନ ସୃଷ୍ଟି ହେବ ବୋଲି ଏମିତି କହିହେବ ନାହିଁ।
ଯେ କାମ ରହୁଛି ତ ବାହାରକୁ ବାହାରିବ ନା, ଯେତିକି ଖରା ହଉ। ବର୍ଷ ଏମିତି ମାର୍ଚ୍ଚରୁ ବଢ଼ିଲାଣି, ଆଗରୁ ଜାନୁଆରୀ ବଢ଼ିଯିବ ଖରା, ଆଉ କ'ଣ।
ମାର୍ଚ୍ଚ ମାସର ତାତି ରେକର୍ଡ ସୃଷ୍ଟି କରିଛି। ପାଖାପାଖି 100 ବର୍ଷ ଭିତରେ ମାର୍ଚ୍ଚ ମାସରେ ଏଭଳି ତାତି ଦେଖିବାକୁ ମିଳୁନାହିଁ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ସ୍ଥିତି ଦେଖୁଛନ୍ତି କିଭଳି ଭାବରେ ରାସ୍ତାଘାଟ, ଯଦିଓ ଆଜି ସରକାରୀ ଦିବସ ଭାବରେ ଲୋକମାନଙ୍କର କାର୍ଯ୍ୟ ରହିଛି, ତଥାପି ଦେଖୁଛନ୍ତି ରାସ୍ତାଘାଟ ଫାଙ୍କା। ତାପମାତ୍ରା ବଢ଼ିବାକୁ ଲାଗିଛି। ବର୍ତ୍ତମାନ ଯେଉଁଭଳି ଭାବରେ କୁହାଯାଉଛି, ପାଖାପାଖି ଏଭଳି ତାତି ନିଶ୍ଚିତ ଭାବରେ ବଢ଼ିବ। ବର୍ତ୍ତମାନ ସିଧାସଳଖ ଆମେ ବର୍ତ୍ତମାନ ଯେଉଁ ତାତି ତାପମାତ୍ରା ନେଇ ଲୋକମାନଙ୍କୁ ପଚାରିବା।
ମାର୍ଚ୍ଚ ମାସରେ ତ ଟେମ୍ପରେଚର ତ ବଢ଼ି ଚାଲିଛି। ମେନ୍ ହେଲା ୱେଦର ତ କ୍ଲାଇମେଟ୍ ଚେଞ୍ଜ ହେଉଛି, ଆଉ ସେଥିରେ ଅଟୋମେଟିକାଲି ଟେମ୍ପରେଚର ବଢ଼ିଲେ ଜନଜୀବନ ବିପର୍ଯ୍ୟସ୍ତ ହେବ।
ନିଶ୍ଚିତ ଭାବରେ ଯାହା ଆମେ ସିଧାସଳଖ ପଚାରୁଥିଲେ ଲୋକମାନଙ୍କୁ, ବର୍ତ୍ତମାନ ଯେଉଁ ତାପମାତ୍ରା ବୃଦ୍ଧି ଲୋକମାନେ ପ୍ରଭାବିତ ହେଉଛନ୍ତି। ବର୍ତ୍ତମାନ ଯେଉଁ ତାପମାତ୍ରା ବୃଦ୍ଧି ହେଉଛି, ଗତ 2019ରେ ମଧ୍ୟ ଏଭଳି ତାପମାତ୍ରା ବୃଦ୍ଧି ହେଇଥିଲା। ମେ ମାସ ଭଳି ଖରାଦିନରେ ବାତ୍ୟା ଲୋକମାନେ ଓଡ଼ିଶାବାସୀ ଦେଖିଥିଲେ, ଫନି ବାତ୍ୟା ଆସିଥିଲା। ତ କ'ଣ କହିବେ ଏଇ ଯେଉଁ
ଟେମ୍ପରେଚର ଯେଉଁ ପରିମାଣରେ ବଢ଼ୁଛି, ମାନେ ଏତେ ଅସହ୍ୟ ହେଇଗଲାଣି, କହିହେବ ନାହିଁ। ଫନି ଭଳିଆ ପରିସ୍ଥିତି ନ ସୃଷ୍ଟି ହେବ ବୋଲି ଏମିତି କହିହେବ ନାହିଁ। କାରଣ ଦିନକୁ ଦିନ ଆଜି ବୋଧେ 36 ହେଇଗଲାଣି। ତେଣୁ କେତେବେଳେ କ'ଣ ହେବ, କାରଣ ସହି ହେଉନି, ବାହାରକୁ ଯାଇ ହେଉନାହିଁ। ଆଉ ବେଶୀ ଉତ୍ତାପ ବଢ଼ିଯାଉଛି, ବେଶୀ ଗୁଳୁଗୁଳି ଲାଗୁଛି, ଝାଳ ବୋହୁଛି ବେଶୀ, ଆଉ ମାନେ ଅସହ୍ୟ ହେଉଛି ଜୀବନଯାତ୍ରା ଗୁଡ଼ାକ।
ତ ବର୍ତ୍ତମାନ ଯେଉଁ ତାପମାତ୍ରା ବୃଦ୍ଧି ହେଉଛି, ତାକୁ ନେଇ କେମିତି ପ୍ରଭାବିତ ଜନଜୀବନ କେମିତି ଅସ୍ତବ୍ୟସ୍ତ?
ତ ଭାଇ ଜଣା ପଡୁଛି, କାହିଁକିନା ଆଜି ଟିକେ ତ ଖରା ଟିକେ କମ୍ ଅଛି, ନହେଲେ ତ ଖରା ନର୍ମାଲି ଜଣା ପଡ଼େ। ଆଉ ଗରମ ହେଲେ ତ ଯାହା ବି ହେଲେ ଯେ କାମ ରହୁଛି ତ ବାହାରକୁ ବାହାରିବ ନା, ଯେତିକି ଖରା ହଉ ବାହାରକୁ ତ ବାହାରିବ ନା। ତେଣୁ ମାର୍ଚ୍ଚ ହଉ, ଏ ବର୍ଷ ଏମିତି ମାର୍ଚ୍ଚରୁ ବଢ଼ିଲାଣି, ଆଗରୁ ଜାନୁଆରୀ ବଢ଼ିଯିବ ଖରା, ଆଉ କ'ଣ।
ଗୋଟେ କଥା ଦେଖିବା, ଯେଉଁମାନେ ଏଇଠି ରହିଛନ୍ତି ସେମାନଙ୍କ ମଧ୍ୟ ସମସ୍ତଙ୍କ ଉପରେ ତାପମାତ୍ରା ପ୍ରଭାବ ପଡ଼ୁଛି। ବର୍ତ୍ତମାନ ଯେଉଁ ଖରାକୁ ନେଇ ଯେଉଁ ତାପମାତ୍ରା ବଢ଼ିବାରେ ଲାଗିଛି, କେମିତି ୟାକୁ ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି?
କାହିଁକିନା ତ ପ୍ରଭାବ ପଡ଼ିବ ନା, ଏତେ ଖରା ହେଉଛି, ଏ ଖରାରେ ଲୋକମାନଙ୍କୁ ଯିବା ଆସିବା ପାଇଁ ବହୁତ କଷ୍ଟ ପଡ଼ୁଛି। ଏବେ ତ ଆରମ୍ଭ, ଆଉ ତା ପରେ ପରେ ଅଛି, ଆହୁରି କେତେ ଅଛି।
ଗରମରେ ମାନେ ଲୋକ ଛତା ନେବା ଆଣିବା କରୁଛନ୍ତି, ଆଉ ପାଣି ବୋଟଲ ନେବା ଆଣିବା କରୁଛନ୍ତି। ଗରମ ଅଧିକା ରହୁଛି। ମାର୍ଚ୍ଚ ମାସ ଏବେ କେବେ ହେଇନଥିଲା, ଏବେ ଫାର୍ଷ୍ଟ ଟାଇମ୍ ଏବେ ମାର୍ଚ୍ଚ ମାସ ଅଧିକା ହେଉଛି।
ମାର୍ଚ୍ଚରେ ଏଭଳି ତାପମାତ୍ରା କେବେ ହେଉନଥିଲା ବା କେବେ ଦେଖିନଥିଲେ। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କର ପ୍ରଭାବ ଏହା ଉପରେ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ପଡ଼ୁଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛି। କିନ୍ତୁ ଏଇଭଳି ଭାବରେ ଯଦି ତାପମାତ୍ରା ବୃଦ୍ଧି ଜାରି ରହେ, ଲୋକମାନେ ଜନସଚେତନ ନ ହୁଅନ୍ତି, ତ ନିଶ୍ଚିତ ଭାବରେ ଏଇ ଯେଉଁ ଭଳି ତାପମାତ୍ରା ଆଗକୁ ଆଗାମୀ ବର୍ଷରେ ଫେବୃଆରୀ ଜାନୁଆରୀ ମାସରେ ହେବ ବୋଲି ଲୋକମାନେ ମଧ୍ୟ ବର୍ତ୍ତମାନ ଆକଳନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ମରଜିତ ଆର୍ଯ୍ୟ, ସରକାର ନ୍ୟୁଜ୍।